ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ପୂର୍ବରୁ ମଧ୍ୟ ସେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ସେପଟେ ସାରୁଅରେ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା କିଛି ଅସ୍ଥାୟୀ କର୍ମଚାରୀଙ୍କୁ ତରଙ୍ଗ ଓଟିଭି କର୍ତ୍ତୃପକ୍ଷ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ 10 ଜଣ ଅସ୍ଥାୟୀ କର୍ମଚାରୀ ବାଘମାରି ଥାନାରେ ଏତଲା ବି ଦେଇଛନ୍ତି। ଏନେଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଢ଼ିଲା ଓଟିଭି କର୍ତ୍ତୃପକ୍ଷଙ୍କ ଅଡୁଆ। ସାରୁଅ ଜମି ଏବେ ପେଟରୁ ଉଠି ତଣ୍ଟିରେ ଲାଗିଲାଣି। ଗିରଫ ହେଲେ ଓଟିଭିର ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀ। ମନୋରଞ୍ଜନ ଷଡ଼ଙ୍ଗୀ ଏମ୍ଏସ୍ଙ୍କ ତତ୍ତ୍ୱାବଧାନରେ ହିଁ କୁଆଡ଼େ ସାରୁଅ ଜମି କେଳେଙ୍କାରୀ ହୋଇଥିଲା। ତରଙ୍ଗ ଷ୍ଟୁଡିଓ ପାଇଁ ଗାଁ ଲୋକଙ୍କଠାରୁ ଜମି ହାତେଇବା, ସେଠାରେ ବିଶାଳ ପାଚେରୀ କରି ଲୋକଙ୍କୁ ମାନସିକ ନିର୍ଯାତନା ଦେବା ଆଦିରେ କୁଆଡ଼େ ଓଟିଭି କର୍ତ୍ତୃପକ୍ଷଙ୍କର ତମାମ ରଣକୌଶଳକୁ ଏମ୍ଏସ୍ ହିଁ ଅଞ୍ଜାମ ଦେଉଥିଲେ। ଅଭିଯୋଗ ଆସିବା ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀ ଭଙ୍ଗା ଯାଇଥିଲା। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସାରୁଅ ଜମି କେଳେଙ୍କାରୀ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ ଏ ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀକୁ କ୍ରାଇମବ୍ରାଞ୍ଚ ପୂର୍ବରୁ ପଚରାଉଚରା କରିଥିଲା। ଆଉ ଆଜି ତାଙ୍କୁ ପୁଣି ପଚରାଉଚରା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଜମି କେଳେଙ୍କାରୀର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏମ୍ଏସ୍। ଆଉ ଏଥିପାଇଁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଖୋର୍ଦ୍ଧା ଜିଲ୍ଲା ସାରୁଆ ଜମି ଦୁର୍ନୀତି ଘଟଣାରେ ଓଟିଭି ସିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ସାରୁଆ ଜମି ଦୁର୍ନୀତି ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି, ଆଗକୁ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।
ସେପଟେ ସାରୁଅରେ ଦିନକୁ ଦିନ ଓଟିଭି କର୍ତ୍ତୃପକ୍ଷ ପୁରୁଣା କାରନାମା ସବୁ ସାମ୍ନାକୁ ଆସିବାରେ ଲାଗିଛି। ଓଟିଭି ତରଙ୍ଗ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ଇନଫ୍ରାଟେକ୍ ବିରୋଧରେ ସଙ୍ଗୀନ ଅଭିଯୋଗମାନ ଆସିବାରେ ଲାଗିଛି। ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକଙ୍କୁ ଗାଳିଗୁଲଜ କରୁଛନ୍ତି କର୍ତ୍ତୃପକ୍ଷ। ଏହା ବିରୋଧରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଠିକା ଶ୍ରମିକମାନେ। ଖୋର୍ଦ୍ଧା ସହରରେ ଥିବା ତରଙ୍ଗ ଷ୍ଟୁଡିଓ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କୁ ତରଙ୍ଗ କର୍ତ୍ତୃପକ୍ଷ ଗାଳିଗୁଲଜ କରିବା ସହ ଧମକ ଚମକ ଦେବା ଏବଂ କାମ ବନ୍ଦ କରିବା ପାଇଁ କହୁଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଉପଯୁକ୍ତ ଦରମା ଦେଉନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଶ୍ରମିକଙ୍କୁ ଧମକ ଚମକ ଓ ଗାଳିଗୁଲଜ କରିବା ଅଭିଯୋଗରେ ଓଡ଼ିଶା ଇନଫ୍ରାଟେକ୍ର ସାଇଟ୍ ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ପୋଲିସ। ଓଟିଭିରେ ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକ ଭାବେ କାମ କରୁଥିବା ପ୍ରଭାତ ମଲ୍ଲିକଙ୍କ ସହ 10 ଜଣ ଶ୍ରମିକ ବାଘମାରି ଥାନାରେ ଏତଲା ଦେବା ପରେ ଆକ୍ସନକୁ ଆସିଥିଲା ପୋଲିସ। ଅଭିଯୋଗ ଅନୁସାରେ ଗିରଫ ସାଇଟ୍ ଇଞ୍ଜିନିୟର ଓ ସୁପରଭାଇଜରଙ୍କ ବିରୋଧରେ 341, 294, 323, 34 ଦଫା ଆଦିରେ ମାମଲା ରୁଜୁ କରିଛି ବାଘମାରି ପୋଲିସ। ତେବେ ତରଙ୍ଗ ଷ୍ଟୁଡିଓ କର୍ତ୍ତୃପକ୍ଷଙ୍କ ବ୍ୟବହାର ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଆନ୍ଦୋଳନକୁ ଓହ୍ଲାଇଥିବା ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି ସହ ଲକଡାଉନ ସମୟରେ କାଟିଥିବା ଦରମା କ୍ଷତିପୂରଣ ଆକାରରେ 15,000 ଟଙ୍କା ଦେବାକୁ ଦାବି କରିଛନ୍ତି।
10 ବର୍ଷ ହେଲା ଆଜ୍ଞା ଚାକିରି କରିଛୁ। 4,500 ଟଙ୍କାରେ ଆମକୁ ଦାଦନ ଖଟେଇଛନ୍ତି 24 ଘଣ୍ଟା। ଦସ୍ତଖତ ମାଗୁଥିଲେ ମାସକ ତଳେ। ମାସକ ତଳେ ଆମେ ଫ୍ୟାମିଲି ଦସ୍ତଖତ ମାଗୁଥିଲେ ବ୍ଲାଙ୍କ ପେପରରେ, କୋର୍ଟ ପେପରରେ, ଗାଁ ବିରୁଦ୍ଧରେ ତୁମକୁ ବାହାର କରିଦେବୁ। ଆଉ ସେତେ ସୁଧାବାକା କଲେ ବାବୁଜୀ, ବାବୁଜୀଙ୍କ ପୁଅ, ତାପରେ ହେଉଛି ୱିଥି ଆଉ ଯେତକ ଗୁଣ୍ଡାମାନେ ସବୁ ଅଛନ୍ତି, କର୍ମଚାରୀମାନେ ସମସ୍ତେ, ଯେତକ ଅଫିସିଆଲ ଷ୍ଟାଫ୍, ଏ କଥା ସାଇନ୍ କଲାବେଳକୁ ଆମକୁ ଯାଇକି ଧମକ ଚମକ ଦେଇକି ବାଡ଼ିଆ ମାଡ଼ କଲେ।
ଦସ୍ତଖତ କରିବାକୁ କହିଲେ, ଦସ୍ତଖତ ନ କରିବାରୁ କହୁଛନ୍ତି ଆମେ ତୁମକୁ ବାହାର କରିଦେବୁ, ପୁରୁଣା ପିଲା ହେଇକି।
କ'ଣ ଦସ୍ତଖତ? କୋଉଠି ଦସ୍ତଖତ? କ'ଣ
ଏଇ ତାଙ୍କର ଗାଁ ଗଣ୍ଡଗୋଳ ଦସ୍ତଖତ କ'ଣ ହେଇଥିଲା।
ଗଣ୍ଡଗୋଳ କହିଲେ?
ସକାଳ 8ଟାରୁ ଶ୍ରମିକମାନେ ତରଙ୍ଗ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ତରଙ୍ଗ ଷ୍ଟୁଡିଓ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଶ୍ରମିକଙ୍କ ଦାବିକୁ କର୍ଣ୍ଣପାତ କରିନଥିଲେ। ପରେ ଦିନ 3ଟାରେ ଉପଜିଲ୍ଲାପାଳ ଅଶୋକ ବେଉରା ଏବଂ ଜିଲ୍ଲା ଶ୍ରମ ଅଧିକାରୀ ପହଞ୍ଚି ଶ୍ରମିକଙ୍କ ଦାବି ସମ୍ପର୍କରେ ପଚାରି ବୁଝିଥିଲେ।
ମ୍ୟାନେଜମେଣ୍ଟ ସହିତ କଥା ହେଲେ ସେ କ'ଣ ପାଇଁ ଦେଇନାହାନ୍ତି କି ଆମେ ଦୁଇ ଜଣଙ୍କ ଦ୍ୱିପାକ୍ଷିକ ଡିସ୍କସନରେ ହିଁ ଜାଣିପାରିବୁ ଯେ କ'ଣ କେଉଁଟା ସେ ଆଇନ ଖିଲାପ ହେଉଛି। ସେତିକି ଟାଇମ୍ ତ ଆମେ ନେବୁ।
ସାରୁଅରେ ଜମି ଜେଡ଼େ କେଳେଙ୍କାରୀ ସେଡ଼େ ବୋଲି ଚର୍ଚ୍ଚା ହେଉଛି। ଆଜି ଓଟିଭି ସିଏଫ୍ଓ ଗିରଫ ହୋଇଛନ୍ତି। ଘଟଣାର ତନାଘନା ଆଗକୁ ଗଲେ ଆହୁରି କିଛି ଗୁମର ସାମ୍ନାକୁ ଆସିପାରେ। ସେପଟେ ଓଟିଭି କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।